ଚା କରୁଛୁ?
ଓଫ, ଏଇ ରୁମ୍ଟା ଶାନ୍ତି।
ମୋର।
ମାନେ ଖାଇବାର ସବୁ ପିଲା ବାହାରକୁ ବାହାରିବ ବୋଲି ମୁଣ୍ଡ ମାରିକିନା ତାଙ୍କୁ ପୁରା ଧକ୍କା ମାରିଲା।
ନମସ୍କାର, ମୁଁ ସିପ୍ରା welcome କରୁଛି ସିପ୍ରା ମେଦ ଓଡ଼ିଆ ବ୍ଲଗ୍ସକୁ। ତ ସାଙ୍ଗମାନେ, ଆଉ ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome. ତ ଏବେ ତ ଆମେ ସୋନାଲି ଘରେ ଅଛୁ, ଶୋଇପଡ଼ିକି ଉଠିଗଲୁଣି। ତ ଚାଲନ୍ତୁ ଦେଖାଉଛି ସମସ୍ତେ କ'ଣ କରୁଛନ୍ତି। ସୋନାଲି କ'ଣ କରୁଛି ଆପଣମାନଙ୍କୁ ଚାଲନ୍ତୁ ଦେଖାଉଛି। ନ୍ୟୁ ଅପକମିଂ ମମ୍ କ'ଣ କରୁଛି। ଆମେ ସମସ୍ତେ ଉଠିଗଲୁଣି, ଇଏ ବାବୁ ଏଠି ଶୋଇଛନ୍ତି। ସୋନାଲି ଘରେ ସବୁ ଉଠିଗଲେଣି। ବିକାଶ ଭାଇ ଘରେ ସେପଟେ, ବିକାଶ ଭାଇଙ୍କର ଅଫିସ୍ ଚାଲିଲାଣି। ଚାଲନ୍ତୁ ଯିବା। ବିକାଶ ଭାଇ ଟିଫିନ୍ ଫିଫିନ୍ ଆଣୁଛନ୍ତି। ଟିଫିନ୍ ଫିଫିନ୍ କରିକି ତାପରେ ବାହାରିକି ଯିବା ଘରକୁ। ମୁଁ ବନଉଛି ଚା, ଚା ପିଇବା, ତାପରେ ଖିଆପିଆ କରିକିନା ଟିଫିନ୍, ତାପରେ ବାହାରିକି ଯିବା ଘରକୁ।
ଚା କରୁଛୁ?
ଦହିବରା ନେଇକି ଆସିଛନ୍ତି ବିକାଶ ଭାଇ। ଦହିବରା ଆଳୁଦମ ଖାଇବା। ସୋନାଲି କ'ଣ କରୁଛି ଦେଖିବା।
ବସିଛି।
ଏଠି ମୋର ଗରମା ଗରମ ଚା ରେଡ଼ି ହେଇଗଲା। ବାବୁଙ୍କୁ ଦେଇଦେବା। ବିକାଶ ଭାଇ ସୋନାଲି ପିଇବେନି, ଆମେ ଦୁଇ ଜଣ ଖାଲି ପିଇବୁ। ନିଅ।
ମୋ ବାପାଙ୍କୁ ବି କହୁଛି, ତା ବାପାଙ୍କୁ।
ନିଅ। ଓଫ, ଏଇ ରୁମ୍ଟା ଶାନ୍ତି।
ତୁ ପିଇବୁନି?
ଶାନ୍ତି ମନା କଲା ବା। ମିରିଣ୍ଡା ପିଇଲେ ଦୁଇ ଜଣ ଯାକ।
ଆଉ ଇଏ ବିକାଶ?
ଶାନ୍ତି ନା, ଶାନ୍ତି ପୁରା ଲାଗୁଛି ବେ। ଚାଟାକୁ ପିଇସାରେ।
ଏଟା କିଏ ବନ୍ଦ କରିବ? ଶାନ୍ତି।
ତମେ।
ଶାନ୍ତି ହଉଛୁ।
ତମେ କରିବ।
ରଖିଥିଲି। ସାଙ୍ଗମାନେ, ଆମେ ବାହାରିକି ପଳେଇ ଆସିଲୁ ସୋନାଲି ଘରୁ। ଆଉ ଖରା ଦେଖିପାରୁଥିବେ ଆଜି କେଉଁ ରେଟ୍ରେ, ମାନେ ସକାଳେ ଏତେ ଜୋରରେ ଖରା ହେଉଛି ଯେ ଆଉ ରହି ହେଉନି। ପୁରା ଜୋରେ, ଭୀଷଣ ଜୋରେ ଖରା ପୁରା ହେଲାଣି ଏବେଠୁ। କ'ଣ କରିବ, ମାନେ ସକାଳ 6ଟାରୁ ପୁରା ଖରା ହେଇଯାଉଛି, ପୁରା ଧୁମ୍ ଖରା। ଏତେ ଖରା ଭଗବାନ, ଏ ବର୍ଷ ଏବେଠୁ ଯଦି ଏତେ ଖରା ହେଲାଣି, ଭାବନ୍ତୁ ମେ ମାସକୁ କ'ଣ ହବ ଅବସ୍ଥା। ପୁରା ଅଲଗା ପ୍ରକାର ଖରା ପୁରା। ଚାଲନ୍ତୁ ଯିବା, ଜଲ୍ଦି ଘରେ ପହଞ୍ଚିବା। ଆଉ ଯେଉଁ ଖରା ସାଂଘାତିକ ଭାଇ। ବାବୁ ମୋ ସହିତ ମୋତେ କହିଲେ, ତୁ ଯା ତଳକୁ, ଯେଉଁ ଦୋକାନ ଯାଇକିନା ଧରିକି ଆସିବୁ କ୍ଷୀର ଫିର। ମୁଁ କହିଲି ମୁଁ ଯିବିନି, ତମେ ଯାଅ। ବାବୁ ଯାଇକିନା ଆସିଲେ, କିନ୍ତୁ ମୋତେ ମିଳିଲାନି କି କ'ଣ, ଫେରିକି ପଳେଇ ଆସିଲେ। ଖରାକୁ ସବୁ ବାହାରକୁ ବାହାରିବାକୁ ଇଚ୍ଛା ହଉନି। ଯେଉଁ ଖରା ଲୋ ମା, କି ଖରା ଲୋ। ମୁଁ ବାହାରକୁ ବାହାରିବିନି ଲୋ ମା, କଳା ପଡ଼ିଯିବି। ତମେ ବାହାର। ତ ଆସିକି ପହଞ୍ଚିଗଲୁ ଘରେ। ପହଞ୍ଚିକିନା ଆମେ ଏବେ ଫ୍ରେଶ୍ ଫ୍ରେଶ୍ ହେଇକି ଏବେ ବାବୁ କହିଲେ କି ତାଙ୍କୁ ଚୂଡ଼ା କଦଳୀ ଖାଇବାର ଅଛି, ତ ତାଙ୍କ ପାଇଁ ମୁଁ ଚୂଡ଼ା କଦଳୀ ବନାଉଛି। ଚୂଡ଼ା କଦଳୀ, ଦହି, ବୁନ୍ଦିଆ ସବୁ ପକେଇକିନା ବାବୁଙ୍କ ପାଇଁ ବନାଉଛି। ଯେଉଁ ରେଟ୍ରେ ଗରମ ହେଲାଣି ଭଗବାନ। ଭଲ ଭାବରେ ଧୋଇଦେବା, ସଫ୍ଟ ବି ହେଇଯିବ, ଭଲ ଭାବରେ ଧୋଇ ହେଇଯିବ। ଯାହା ଥିବ କାଠି କୁଟା ସବୁ ବାହାରିଯିବ। କିଛି ନାହିଁ ଅବଶ୍ୟ। ହେଲା, ଏମିତି ଭାବରେ ଚୁଡ଼ା କଦଳୀ ବନେଇ ଖାଇବେ, ବଢ଼ିଆ ଟେଷ୍ଟି ଲାଗିବ। ତ ଦେଖନ୍ତୁ, ଏଇଠି ମୋର ରେଡ଼ି ହେଇଗଲା ଚୁଡ଼ା କଦଳୀ ଭଲ ଭାବରେ ଚକଟା। ମୁଁ ଏଥିରେ କ'ଣ କ'ଣ ପକେଇଲି? ବୁନ୍ଦିଆ, ଚିନି, ଅଳ୍ପ ଟିକେ ଲୁଣ, ଦହି, କଦଳୀ ଆଉ ଏତିକି ସବୁ ଜିନିଷ ପକେଇକିନା ରେଡ଼ି କଲି। ଆପଣମାନେ ବି ଏମିତି ବନାନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ସାଙ୍ଗମାନେ, good evening to all of you. ମୋତେ ଦେଖୁନାହାନ୍ତି, ତାଙ୍କର ହେଲମେଟଟାକୁ ପିନ୍ଧି ଦେଇଛନ୍ତି, ମୋର ପିଙ୍କଟାକୁ ନ ପିନ୍ଧିକିନା ଏଡ଼େ ବଡ଼ ହେଲମେଟଟାକୁ ପିନ୍ଧେଇଛନ୍ତି। ତ ଏବେ କ'ଣ, ତ ଏବେ ଆମେ ଟିକେ ବାହାରିଲୁ ଯିବା ପାଇଁ। କେଉଁଠିକି ନେଇକି ଯାଉଛନ୍ତି ମୁଁ ଜାଣିନି। ମୋ ପତିଦେବ କହିଲେ କି ଚାଲ, ତୋତେ ଆଜି ଗୋଟେ ଜାଗାକୁ ନେଇକିନା ଯିବି। କେଉଁଠିକି ନେଇକି ଯାଉଛନ୍ତି ସେଇଟା ଚାଲନ୍ତୁ ଗଲା ପରେ ଦେଖାଉଛି। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଇ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ମାନେ ଆସିକି ପହଞ୍ଚିଗଲୁ ରୟାଲ ବିରିୟାନୀ ହାଉସ୍, ଯେଉଁଟାକି ଅଛି ରବି ଟକିସ୍ରେ। ଆଉ ଯେଉଁମାନେ ଆସିଛନ୍ତି ସେମାନେ ଖାଇବା ଜାଣିଥିବେ, ଯେଉଁମାନେ ନ ଆସିଛନ୍ତି ଡେଫିନେଟଲି ଭିଜିଟ୍ କରନ୍ତୁ। ବହୁତ ଗହଳି ଦେଖନ୍ତୁ, ମାନେ ଏତେ ଗହଳି ଏଠି କୁହନ୍ତୁନି କୁହନ୍ତୁନି।
ଖାଇବ ପାଇଁ ପିଲା 5-7ଟା ପୁରୀ ଆସିଲାଣି। ଆଉ ଏଇଭଳିଆ। ଆଉ ମୁଁ କହିଲି କ'ଣ ଖାଇବା, କ'ଣ ଖାଇବୁ କହୁଛୁ?
Fried rice, chilli chicken.
ମୋର ଗୋଟେ ହଁ, ଆଉ ବିରିୟାନୀ ଆଜି ବୁଧବାର ତ ସେଥିପାଇଁ।
ନାହିଁ ଆଉ। ବିରିୟାନୀ ନାହିଁ, ସରିଯାଇଛି। ବିରିୟାନୀ ଥିବ, କିନ୍ତୁ ସେ ଜାଣିକିନା ଦଉଛନ୍ତି, ମାନେ ବାହାରୁ ଆଉଟ୍ ସାଇଡ୍ ଦଉଛନ୍ତି ବୋଲି ବୋଧେ ଦଉନାହାନ୍ତି।
ଆରେ ମୋର
ତମର ଆସୁଛି, ତମେ ଏତେ ଖାଇପାରିବେନି, ତମେ ଖାଇଦେବ ଟିକେ, ହେଲ୍ପ କରିବ।
ମୁଁ ତ ବିରିୟାନୀ ଖାଇଲେ ଆଉ ହେଲ୍ପ କରିବି।
ହେଲ୍ପ କରିବ।
କହିବା।
ସାଙ୍ଗମାନେ, ଆସିକି ଆମର ପହଞ୍ଚିଗଲା ମୋର ମିକ୍ସ ଫ୍ରାଇଡ଼୍ ରାଇସ୍, ସବୁ ପଡ଼ିକିନା ପୁରା ହେଇଛି। ଆଉ ଦେଖିପାରୁଥିବେ କେମିତି ଦେଖାଯାଉଛି। ଏପଟେ ମୋର ଚିଲି ଚିକେନ୍, ତା ସହିତ ତାଙ୍କର ହେଉଛି ଚିକେନ୍ ବିରିୟାନୀ। ଦେଖନ୍ତୁ କେମିତି ଦେଖାଯାଉଛି। ଆମେ ଆସିକି ଏଇଟା ପହଞ୍ଚିଛୁ, ରୟାଲ ବିରିୟାନୀରେ ଖାଉଛୁ। ଏଇଟା କେଉଁ ଜାଗା?
ରବି ଟକିଜ୍ ଛକ।
ରବି ଟକିଜ୍ ଛକରେ ଯେଉଁ ସେ ରୟାଲ ବିରିୟାନୀ, ସେଇଠି ଆସିକି ଖାଉଛୁ। ଆଉ ଟେଷ୍ଟି ବହୁତ ବଢ଼ିଆ, ମାନେ ଖାଇବାର ସବୁ ବହୁତ ବଢ଼ିଆ ଟେଷ୍ଟ ଆଉ କ୍ୱାଣ୍ଟିଟି ହିସାବରେ ବହୁତ ଭଲ। ତ ଆପଣ ଡେଫିନେଟଲି ଯେଉଁମାନେ ଖାଇଥିବେ ଜାଣିଥିବେ, ଯେଉଁମାନେ ନ ଖାଇଛନ୍ତି ସେମାନେ ଆସିକି ଡେଫିନେଟଲି ଟ୍ରାଏ କରନ୍ତୁ ନା କ'ଣ? ଟେଷ୍ଟି ନାହିଁ?
ମୁଁ ତ ବହୁତ ଥର ଖାଇଛି।
ମୁଁ ବି ଖାଇଛି, ବଟ୍ ଅନଲାଇନ୍, ମାନେ ବସିକି ବି ଖାଇନି। ବହୁତ ଟେଷ୍ଟି ଅଛି ସବୁ। ପୁଣି କାଲିଠୁ ସକାଳୁ ଅଫିସ୍ ନା, ପୁରା ଟେନସନ୍। ପୁଣି କାଲିଠାରୁ ତମର ସକାଳୁ ଅଫିସ୍। ହଁ।
ସେଇଭଳିଆ ଆଉ।
କାଲି ଏତେ ବେଳୁ ସୋନାଲି କରିଥିଲେ, ମଜା ଲାଗୁଥିଲା ନା? ହଁ, ମଜା ଲାଗୁଥିଲା ପୁରା।
ମଜା ଲାଗୁଥିଲା, ଭଲ ଲାଗୁଥିଲା। କ'ଣ ତାର କୁନି ଛୁଆଟେ ଆସିବ, ତା ସାଙ୍ଗେ ଖେଳିବୁ ତୁ।
ସମସ୍ତେ ଖେଳିବେ।
ସମସ୍ତେ ଖେଳିବେ, ଯାହା ବି ହଉ, ପୁଅ ବି ହଉ, ଝିଅ ବି ହଉ, ଯିଏ ବି ମାନେ ଯିଏ
ଛୁଆ ତ ସମସ୍ତେ କନଫ୍ୟୁଜ୍ କ'ଣ ହବ, ମାନେ ଏପଟେ ଗୁଡନ ଭାଉଜର କ'ଣ ହବ, ସେପଟେ ସୋନାଲିର କ'ଣ ହବ। ଦି ଦି ଜଣଙ୍କର ଏକା ବେଳେ କଣ୍ଟେଷ୍ଟ, ମାନେ ପୁରା ମାନେ କ'ଣ ପୁରା ଆଗ ପଛ ହେଇକିନା ପୁରା ଇଏ ନା।
ଆଉ ବାହାଘର ବି ସେମିତି ହେଇଥିଲା।
ମାନେ ଆମର ଦେଖ ସିରିୟସଲି ଯେମିତି ବାହାଘର ହେଇଥିଲା ସମସ୍ତଙ୍କର, ସେମିତି ଲାଇନ୍ ବାଇ ଲାଇନ୍ ଛୁଆ ସବୁ ହଉଛି ନା। ଯେମିତି ବାହାଘର ସେଇ ଅନୁସାରେ ଛୁଆ ସମସ୍ତଙ୍କର ଗୋଟେ ପରେ ଗୋଟେ ଆସୁଛି ଆଉ।
ଏକ୍ଜାକ୍ଟଲି, କଥା ହେଇଛୁ।
କିନ୍ତୁ ସୋନାଲିର ଗୁଡନ ଭାଉଜଙ୍କର ପାଖାପାଖି ସେମ୍ ମଜା ପୁରା ଆଉ ନା।
ପାଖାପାଖି ସେମ୍, ମାନେ ବେଶୀ ଦିନ ଗ୍ୟାପ୍ ନୁହଁ।
ମାସେ ଏପଟ ସେପଟ।
ଛୁଆ ବି।
ମାନେ ମୁଁ ଭାବିନଥିଲି ଏମିତି ସଡନ୍ ଦି ଜଣଙ୍କର ଏକା ସହିତ ପୁରା ଏକା ବେଳକେ ହେଇଯିବ ବୋଲି କେହି ଭାବିନଥିଲି। ସଡନ୍ ଏକା ବେଳକେ ଦି ଜଣଙ୍କର ଏକା ବେଳେ ଗୁଡ୍ ନ୍ୟୁଜ୍, ପୁରା ବମ୍ ଫୁଟିଲା ପୁରା ନା।
ବମ୍ ପୁରା। ଭଲ, ଯାହା ବି ହଉ ଦି ଜଣଙ୍କର ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ ଭଲରେ।
ଯାହା ଭାଇ ହଉ, ପ୍ରଥମ ପିଲା ହେଲ୍ଦି ହଉ, ଭଲ ହେଇକିନା ଗୋଟେ ବାହାରିଗଲେ ଗଲା, ଟେନସନ୍ ଗଲା। ଆଉ ହେଲ୍ଦି ପିଲା ହେବାଟା ବଡ଼ କଥା।
ବେଶ, ସମସ୍ତେ ମାନେ ସେ ତାର ଗୁଡନ ବି ହଉ, ସମୀରନ ହଉ କିମ୍ବା ବିକାଶ ସୋନାଲି, ଦି ଜଣଙ୍କ ଭିତରୁ ଯାହାର ବି, ମାନେ ମୋର କହିବାର ଲଜିକ୍ ହେଲା କ'ଣ, ପୁଅ ହଉ ଝିଅ ହଉ, ଆମେ ସମସ୍ତଙ୍କୁ ସମାନ ଭଲ ପାଇବା ଉଚିତ।
ହେଲ୍ଦି ହଉ, ଗୋଟେ ପିଲା ହେଲ୍ଦି ହେଇଗଲେ ଗଲା।
ବାସ୍, ଗୋଟେ ପିଲା କରିକି ତାର ଭବିଷ୍ୟତ ଗଢ଼ିବା ସେଇଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ଲାଇଫରେ। ମାନେ ଏତେଟା ପିଲା କରିଦେଇକି ଭବିଷ୍ୟତ ଭଲ ନେଇପାରୁନଥିବ, ସେ ତାଠୁ ଅପେକ୍ଷା ଗୋଟିଏ ପିଲା ରଖିବ, ଗୋଟିଏ ପିଲା ମାନେ ପିଲା କରିବ, ଭଲ future କରିବ, ତା ଡିମାଣ୍ଡକୁ ଫୁଲଫିଲ୍ କରିବ।
ଭଲ ଫ୍ୟୁଚର ଦବ ତାର ମାନେ ଯାହା ଡିମାଣ୍ଡ ସେଇଟା ହଉଛି ଗୋଟେ ଆଚିଭମେଣ୍ଟ।
ଆଉ ସେଇଟା ହେଲା ଆଜିକା ଦୁନିଆରେ, ଆଜିକା ଲାଇଫ ଷ୍ଟାଇଲ ଆଉ ଆଜିକା କଷ୍ଟ ଅଫ ଲିଭିଂରେ ମୋଷ୍ଟ ଇମ୍ପୋର୍ଟାଣ୍ଟ।
ବହୁତ ଇଏ ମାନେ ଗୋଟେ ଚ୍ୟାଲେଞ୍ଜିଂ।
ଗୋଟେ ପିଲାକୁ ପାଠ ପଢେଇବା, ଗୋଟେ ପିଲାକୁ ଭଲ ଲାଇଫ ଆଉ ଭଲ ଜାଗାରେ ପାଠ ପଢେଇକି ଭଲ ଲାଇଫ ଷ୍ଟାଇଲ ଦବା ମାନେ ସହଜ କଥା ନୁହଁ ଆଜିକାଲି।
ବହୁତ କଷ୍ଟ। ବହୁତ କଷ୍ଟ।
ଆମେ ମାନେ ତ ବହୁତ କମ ପଇସାରେ ପାଠ ପଢି ଦେଇଥିଲେ। ମାନେ ଆମ ବେଳେ ଟାଇମ ଅଲଗା ଥିଲା।
ସେଇ ଜମାନା ଥିଲା, କିନ୍ତୁ ଏବେ ଏବେ ମାନେ କମ୍ପିଟିସନ ଟାଇମ ନା।
ନିହାତି ନିହାତି, କମ୍ପିଟିସନ ଟାଇମ, ରାଇଟ୍, ଠିକ କଥା କହିଲୁ।
ଆଉ ଏବେ ଖାଲି ସମସ୍ତେ କହିବେ କି ପିଲା ଜନ୍ମ କରିଦିଅ, କିନ୍ତୁ ପିଲାକୁ ଜନ୍ମ କରିକିନା ଗୋଟେ ଭଲ ଫ୍ୟୁଚର ଦବାଟା କେହି ଇଏ କରିବେନି।
କେହି ନଥିବେ।
ଏ ବୁଝିବେନି।
ପାଖରେ କେହି ନଥିବେ।
ସେଇଟା ପିଲାକୁ
ତେଣୁକି ସବୁ କିଛି ଡିପେଣ୍ଡ କରେ ତମ ମାନେ ହଜବେଣ୍ଡ ୱାଇଫ ଉପରେ। ସିଏ ତାଙ୍କର ମାଇଣ୍ଡ ସେଟ୍ କେମିତି, ତାଙ୍କର ମାନେ ଏ ଯୋଉ କହନ୍ତିନି କ'ଣ ଲାଇଫ ଷ୍ଟାଇଲଟା, ସେ ତା କୋଉଟାକୁ କମ୍ପ୍ରମାଇଜ କରିବେ, କୋଉଟାକୁ ବଢ଼େଇବେ, କ'ଣ କରିବେ, ଏସବୁ ଜିନିଷ ଡିପେଣ୍ଡ କରେ ସିଚୁଏସନ୍ ଉପରେ। ସୋ ସେ ସିଚୁଏସନ୍ଟା ଯଦି ଯୋଉଦିନ ବୁଝିଯିବେ, ତାପରେ ପିଲା ଜନ୍ମ କରିବାଟା, ମାନେ ପିଲା କରିବାଟା ନିହାତି ଇମ୍ପୋର୍ଟାନ୍ସ। ଆଉ ମାନେ ମୋର ପଏଣ୍ଟ ଅଫ୍ ଭ୍ୟୁ ଅନୁସାରେ, ମୁଁ ଜାଣିନି ଆପଣମାନଙ୍କୁ କ'ଣ ଠିକ୍ କି ଭୁଲ ଲାଗିବ ମୋ କଥା, ବଟ୍ ଗୋଟେ ପିଲା କରିବାର ରିଜନ୍ ହେଲା ଏଇଆ ଯେ ତାକୁ ଗୋଟେ ଭଲ ଲାଇଫଷ୍ଟାଇଲ୍, ତାର ସବୁ ଜିନିଷ ଡିମାଣ୍ଡ ଫୁଲଫିଲ୍ ମିନ୍ସ ନୁହଁ ଯେ ତାକୁ ଯାହା ମାଗିବ ତା ଦେବ ନା। ଡିମାଣ୍ଡ ଫୁଲଫିଲ୍ ମିନ୍ସ ହେଲା ଏଇଆ ଯେ ତାକୁ ଗୋଟେ ଭଲ ଷ୍ଟଡି ହଉ, ଏଜୁକେସନ୍ ତାକୁ ଦବା, ଭଲ ମାନେ ଭଲ ଭାବରେ।
ଭଲ ଛୋଟରୁ ବଡ଼ କରିବା, ଭଲ ଗୋଟେ ସଂସ୍କାର ଦେଇ ବଢେଇବା ଭଲ।
ଆଉ ସେଇ ଜିନିଷଟା ବାସ୍, ସେଇଟା ହେଲେ ନିଶ୍ଚିନ୍ତ ନିଶ୍ଚିନ୍ତ
ସେଇଟା ହେଲେ ତମେ ବି କାଲି ସକାଳେ ପ୍ରାଉଡ ଫିଲ୍ କରିପାରିବ କି ମୁଁ ମୋ ଛୁଆକୁ ଗୋଟେ ଭଲ ଲାଇଫ ଦେଇପାରିଛି।
ହଁ, ମୁଁ ମୋ ଲାଇଫରେ କିଛିଟା କରିଛି ମୋ ପିଲା ପାଇଁ କି ଇଏ ପାଇଁ। ବାସ୍ ଏତିକି। ମାନେ ଦି ଜଣଙ୍କୁ ଆଉ ସମୀରନ, ଗୁଡନ, ବିକାଶ, ସୋନାଲି, ସୋ ସେମାନଙ୍କୁ ମୋର ଏତିକି ବଡ଼ ଭାଇ ହିସାବରେ ଗୋଟେ ସଜେସନ୍, ଆଉ ଜମା ହିମ୍ମତ ଭାଙ୍ଗିବେନି। ଆଉ ସବୁବେଳେ ଆମେ ସମସ୍ତଙ୍କ ସହିତ ଅଛୁ। ଆଉ ଯାହା ବି ହେବ ଭଲ ହେବ। ସମସ୍ତେ ମାନେ ବୋଥକୁ ପାଇଁ ମୁଁ କହୁଛି ଭାଇ ହିସାବରେ, କଂଗ୍ରାଚୁଲେସନ୍ ତ ସବୁବେଳେ ମୁଁ କହିଛି, ସେଇଟା ନିଜ ଲୋକକୁ କେବେ ମାନେ କାହାକୁ କଂଗ୍ରାଚ କରିବାଟା ବି ଠିକ୍ ନୁହଁ। ବାସ୍, ହଁ, ଖୁସିରେ ସବୁ ଜିନିଷ ଇଏ କର, ସାହସ ରଖ, ଆଉ ସବୁ କିଛି ଜିନିଷ ତମର ଭଲ ହେବ। ମୋର ଭଲ ପାଇବା, ସ୍ନେହ, ଆଶୀର୍ବାଦ ସବୁବେଳେ ପାଇଁ ଅଛି ତମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ। ତ ବେଶୀ କିଛି ଆଉ କହିବାର ନାହିଁ। ଆପଣମାନେ ତ ଭିଡ଼ିଓରେ ସବୁ ଦେଖୁଥିଲେ, ପୂର୍ବ ଭିଡ଼ିଓରେ ଗୁଡନ ଆଉ ସୋନାଲିର। ତ ବୋଥ୍ ଆର୍ ମାନେ ସେମାନେ ପ୍ରେଗନେଣ୍ଟ ଅଛନ୍ତି, କାହାର 7 ମାସ, କାହାର 8 ମାସ, ଏମିତି ଚାଲିଛି। ସୋ ଦେଖାଯାଉ କେତେ ଶୀଘ୍ର ଆସୁଛନ୍ତି ସବୁ କୁନି କୁନି ଭଣଜା, ଭାଣେଜୀ କିମ୍ବା ପୁତୁରା, ଝିଆରୀ, ଯାହା ବି ଆପଣ ମୋତେ କହିପାରିବେ। ତ ମୁଁ ବି ୱେଟ୍ କରିଛି, ଆପଣମାନେ ବି ୱେଟ୍ କରିଥିବେ, କରନ୍ତୁ ବି ଆଉ ଆଶୀର୍ବାଦ ଦିଅନ୍ତୁ ସେ ଦୁଇ ଜଣଙ୍କୁ।
ହେଲ୍ଦି ହେଇକି
ବହୁତ ଭଲରେ, ହଁ, ସବୁ ଜିନିଷ ନର୍ମାଲି ହଉ, ଭଲରେ ହଉ।
ଏପଟେ ଗୁଡନ ଭାଉଜର ପିଲା ବାହାରକୁ ବାହାରିବ ବୋଲି ମୁଣ୍ଡ ମାରିକିନା ତାଙ୍କୁ ପୁରା ଧକ୍କା ମାରିଲାଣି ହେଲା, ମତେ ବାହାରକୁ ବାହାର କର, ମତେ ବାହାରକୁ ବାହାର କର କହିକିନା ସିଏ ବି ମୁଣ୍ଡରେ ମୁଣ୍ଡିଆ ମାରିଲାଣି, ମାନେ ପେଟକୁ ମାରୁଛି ଦାଣ୍ଡ ଧରିକିନା ମୁଣ୍ଡ ପଟେ, ବୁଝିଲ? ଏପଟେ ସୋନାଲିର ପିଲା ସିଏ ବି କହୁଛି ମତେ ଆଗ ବାହାର କର, ସିଏ ବି ସେମିତି ମୁଣ୍ଡ ମାରିଲାଣି ଧରିକିନା, ତାକୁ ଧରିକି ମାରୁଛି ଧରିକିନା। ମୁଁ ଆଜି ଦେଖୁଥିଲି ସୋନାଲିକୁ କେମିତି ମାରୁଥିଲା, ମୁଁ ପୁରା ମୁଣ୍ଡିଆ ମାରୁଛି ଏମିତି ପେଟ ଭିତରେ। ମାନେ ଲାଇଫ ଏଇଟା ଗୋଟେ ମାନେ ସିରିୟସଲି ଗୋଟେ ଅଲଗା ପ୍ରକାରର ମାନେ ଏକ୍ସପିରିଏନ୍ସ, ଅଲଗା ପ୍ରକାର ଫିଲିଙ୍ଗସ୍ ନା?
ନିଶ୍ଚିନ୍ତ, ଗୋଟେ ମାନେ ସତ କଥା।
ମୁଁ ଆଜି ସିରିୟସଲି ଦେଖିକି ପାଖରୁ ପୁରା ମଜା ଲାଗିଲା ମତେ ପୁରା ଦେଖିକି କେମିତି
ତା ସହିତ ବି ଆଉ ଗୋଟେ ଜିନିଷ ମନେ ରଖିବେ, ମାନେ କିଛି ସଜେସନ୍ ନୁହଁ କି କୌଣସି ବାହାଦୁରୀ ମାରିକି ନୁହଁ, ଗୋଟେ ମା ସବୁବେଳ ପାଇଁ 9 ମାସ ଯାଏଁ କଷ୍ଟ ପାଏ, I no. ଆଉ ଆପଣମାନେ ବି ଜାଣିଛନ୍ତି ଗୋଟେ ମା ବହୁତ କଷ୍ଟ, କାରଣ ସେଥିପାଇଁ ମା ପିଲାଙ୍କ ସହିତ ସ୍ୱାର୍ଥପର ମାନେ ତାଙ୍କର ସମ୍ପର୍କଟା, କାରଣ ସିଏ ହିଁ ଫିଲ୍ କରିଛି, ସିଏ ହିଁ ତା ପେଟରେ ରଖିକି 9 ମାସ 15 ଦିନ। କିନ୍ତୁ ଗୋଟେ ବାପକୁ ବି ଆମେ କେବେ ଭୁଲିଯିବାନି, କାରଣ ବାପ ସବୁବେଳ ପାଇଁ ଲାଷ୍ଟ ଯାଏଁ ଚିନ୍ତା କରିବ ମୋ ପିଲା କେମିତି ଚଳିବ, କ'ଣ କରିବ, ସବୁ ଜିନିଷ ଡିଟେଲରେ ଗୋଟେ ବାପ ଉପରେ ଡିପେଣ୍ଡ କରେ ଆଫ୍ଟର 9 ମନ୍ଥ ପରେ। ତେଣୁକି ବୋଥ୍ ଆର୍ ଇକ୍ୱାଲ୍ ଗୋଟେ ପିଲା ପାଇଁ ପ୍ୟାରେଣ୍ଟସ୍ ହିସାବରେ। ବଟ୍ ହଁ, ବାପ ସବୁବେଳ ପାଇଁ, କଥାରେ ଅଛି ନା, ବାପ ପିଠି, ମା ଛାତି ହେଲେ ବାପ ପିଠି। ସୋ ସେଇଟା ବି ମାନିବାକୁ ପଡ଼ିବ ଆମକୁ ନିହାତି। ଆଉ ବାପକୁ ବି ଇଗ୍ନୋର କରିହେବନି। ବାପର ବି ବହୁତ ଡେଡିକେସନ୍, ବହୁତ ସାକ୍ରିଫାଇସ୍ ଥାଏ ବାପର ଗୋଟେ ଛୁଆ ପାଇଁ। ତାର ମାନେ ବାପା ଥିବେ ସିଏ ତ ବୁଝିବେ, ଯାହାର ବାପା ନାହାନ୍ତି ସିଏ ତ ବେଶୀ ବୁଝିବେ। ସୋ ମୋର ଏଇଟା ଥିଲା ସଜେସନ୍ ଆଉ କିଛି ମେସେଜ୍। ଆପଣମାନଙ୍କୁ ଯଦି ଭଲ ଲାଗିଥିବ କମେଣ୍ଟରେ ଜଣାଇବେ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦେବେ। ତେଣୁକି ମଶା ପ୍ରବଳ କାମୁଡ଼ୁଛି। ତେଣୁକି ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେଇଛନ୍ତି, ଲାଇକ୍, ସେୟାର, କମେଣ୍ଟରେ ଭରପୁର କରିଦିଅନ୍ତୁ। ଏମିତି ଭଲ ପାଇବା ଦିଅନ୍ତୁ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଲାଗିଥିବ।
ଭଲ ଭଲ କମେଣ୍ଟ ଦିଅନ୍ତୁ ହେଲା, ଆଉ ଭଲ ପାଇବା ସ୍ପ୍ରେଡ୍ କରନ୍ତୁ ପ୍ଲିଜ୍। ନେଗେଟିଭିଟି ସ୍ପ୍ରେଡ୍ କରନ୍ତୁନି, ଖରାପ କମେଣ୍ଟ କରନ୍ତୁନି। ଆଉ ଦୁନିଆରେ ଏତିକି ମନେ ରଖନ୍ତୁ, ଆପଣ ଯଦି କାହାକୁ ଗୋଟେ ଟେକାଟେ ଫୋପାଡ଼ୁଛନ୍ତି କି ଖରାପ କମେଣ୍ଟ ଦେଉଛନ୍ତି, ସେଇଟା ଆପଣଙ୍କୁ ରିଟର୍ନ କୋଉଠି ନା କୋଉଠି ଆପଣଙ୍କୁ ଯାହା ହେଲେ ବି ଆସିବ। ତ ଆପଣ ବଡ଼ ପଥର ହେଇକି ଆସିବ।
ବଡ଼ ପଥର ହେଇକି ଆସିବ।
ତ ସେଇଟା ସବୁବେଳେ ଇଏ କରନ୍ତୁ କି କାହାକୁ କହିଦେଇକିନା ଭାବନ୍ତୁନି ଆପଣ ଗୋଟେ ମିନିଟ୍ର ଖୁସି ପାଇଯିବେ, କିନ୍ତୁ ସେଇଟା ଆପଣଙ୍କ ଉପରେ ଯେତେବେଳେ ବିତିବ, ଆପଣଙ୍କ ଫ୍ୟାମିଲି ଥ୍ରୋରୁ କି ଆପଣଙ୍କ ସର୍କଲ୍ ଥ୍ରୋରୁ କେମିତି ଲାଗିବ, ସେଇଟା ସେତେବେଳେ ଆପଣ ଭାବିବେ। ତ ସେଥିପାଇଁ କେବେ ଖରାପ କମେଣ୍ଟ ଦିଅନ୍ତୁନି କାହାକୁ, ନ ଜାଣିକିନା ନ ଚିହ୍ନିକିନା ଜଜ୍ କରନ୍ତୁନି କି ସିଏ ଏମିତି, ସିଏ ସେମିତି। କେହି କେମିତି ହେଇନଥାନ୍ତି, ହେଲା। ତ ଆପଣ ସେଇଟା ଆପଣଙ୍କ ଦୃଷ୍ଟିରେ ଦେଖୁଛନ୍ତି, ଆମେ ସେଇଟା ଦେଖୁନୁ, ହେଲା। ଏଇଟା ଆପଣ ଆପଣଙ୍କ ହିସାବରେ ଆପଣ ଜଜ୍ କରିଦେଉଛନ୍ତି ଯାହା ଦୂରରୁ ଦେଖୁଛନ୍ତି, କିନ୍ତୁ ଆପଣ ପର୍ସନାଲି ମିଶିଲେ ଜାଣିପାରିବେ କିଏ କ'ଣ। ତ ସେଥିପାଇଁ ଆପଣ ସେଇ ଜିନିଷଟା ମାନେ ନେଗେଟିଭିଟି ସ୍ପ୍ରେଡ୍ କରନ୍ତୁନି। ବାସ୍, ଆପଣମାନେ ସବୁ ଜିନିଷରେ କାହାକୁ ଗୋଟେ ଖରାପ କମେଣ୍ଟ ଦେଇଦେଲେ ଆପଣଙ୍କୁ ବଡ଼ ହେଇଯିବେ?
କଣ ନାଇଁ, ମୁଁ କହିବାର ଲଜିକ ମିଳୁଛି କଣ ଆପଣଙ୍କୁ? ପଇସା
ମିଳିବନି ତ ଛାଡ଼, ଦୁଇରେ ମାନେ ଯଦି ଆପଣ ଭଲ କମେଣ୍ଟ ଦଉନାହାନ୍ତି, ଖରାପ କମେଣ୍ଟ କାହିଁ ଦଉଛନ୍ତି?
ମାନେ ଆପଣ ଭଲ କମେଣ୍ଟ ଦେଲେ ଆମକୁ ଖୁସି ଲାଗିବ।
ଆମେ ପଢିବୁ ଗୋଟେ ଖୁସି ହବୁ, ଆପଣଙ୍କୁ ଗୋଟେ ହାର୍ଟଟେ ଦେବୁ କି ଗୋଟେ ରିପ୍ଲାଇଟେ କରିବୁ, ସେଟା ଆମକୁ ଖୁସି ଲାଗିବ। ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣ ମାନେ ଗୋଟେ ଭଲ ପାଇବା ବଦଳରେ ଭଲ ପାଇବା ମିଳେ, ଘୃଣା ବଦଳରେ ଘୃଣା ମିଳେ, ମାନେ ସବୁ ଜିନିଷ ବଦଳରେ ସବୁ ଜିନିଷ ମିଳେ, କାରଣ ଏଇଟା ହେଉଛି ମଣିଷଙ୍କର ପ୍ରକୃତି, ହେଲା। ମତେ ଯିଏ ଭଲ ପାଉଥିବ ନା କି ମତେ ଯିଏ ଇମ୍ପୋର୍ଟାନ୍ସ ଦଉଥିବ, ତ ବଦଳରେ ଓବିୟସଲି ମୋ ସାଇଡ଼ରୁ ତା ପ୍ରତି ଭଲ ପାଇବା ଆଉ ଇମ୍ପୋର୍ଟାନ୍ସରେ ଯାହା ହେଲେ ବି ଯିବ। ସେଟା ମାନେ ସବୁ ସମ୍ପର୍କରେ, ବାପ ପୁଅ ସମ୍ପର୍କରେ ହଉ, ଗୋଟେ ବାପ ଗୋଟେ ପୁଅକୁ ଭଲ ପାଉଛି, ଗୋଟେ ପୁଅ ତା ବଦଳରେ କଣ ବାପକୁ ଭଲ ପାଉନି? ପାଉଛି। ଗୋଟେ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଖାଲି ଗୋଟେ ସ୍ତ୍ରୀ ଭଲ ପାଇବ, ସ୍ୱାମୀ ଭଲ ପାଇବନି, ସେ ସମ୍ପର୍କ କେବେ ବର୍ତ୍ତିକି ରହିବ? ରହିବନି। ତ ଫ୍ରେଣ୍ଡସିପ୍ ହଉ, ସବୁ ସମ୍ପର୍କରେ, ଭାଇ ଭଉଣୀ ସମ୍ପର୍କ ହଉ, ସବୁ ସମ୍ପର୍କରେ ଇକ୍ୱାଲିଟି ମାନେ ଭଲ ପାଇବା, ସ୍ନେହ ରହିଲେ, ଦି ଜଣଙ୍କ ସାଇଡ଼୍ ଇମ୍ପୋର୍ଟାନ୍ସ ରହିଲେ ବୋଥ୍ ସାଇଡ଼୍ରୁ, ସେ ରିଲେସନ୍ଟା ବହୁତ ଦିନ ଯାଏ। ଆଉ ଯଦି ଜଣ ସାଇଡ଼୍ରୁ ଇମ୍ପୋର୍ଟାନ୍ସ ରହିବ କି ଜଣେ ଭଲ ପାଇବା ଦେଉଥିବ, ଆଉ ଜଣେ ପଚାରିବେନି, ଇମ୍ପୋର୍ଟାନ୍ସ ଦେଉନଥିବ, ତ ସେଇ ଜାଗାରେ ରିଲେସନ୍ଟା ବେଶୀ ଦିନ ଯାଏନି। ଭଲ ପାଇବା ସ୍ପ୍ରେଡ୍ କରନ୍ତୁ, ଭଲ ଭଲ କମେଣ୍ଟ ଦିଅନ୍ତୁ, ଆମେ ଆପଣମାନଙ୍କର ଭଲ ଭଲ କମେଣ୍ଟ ପଢ଼ିବୁ, ଖୁସି ହେବୁ। ଆଉ ବାସ୍ ଏତିକି ହିଁ କଥା, ଆଉ କିଛି ନାହିଁ। ତ ଏଇଟା ଏଇ ତ ମଣିଷ ଜୀବନ ଆଉ ନା କ'ଣ?
ଚାଲନ୍ତୁ। ମଣିଷ ଜୀବନ ଶୁଖିଲା ପବନ। ସୋ
ଆଉ ଗୋଟେ କ'ଣ କୁହନ୍ତି, ସନ୍ତୁଳା ଗୋଟେ କ'ଣ କହନ୍ତି?
ନାଇଁ, ସନ୍ତୁଳା ଫନ୍ତୁଳା କିଛି କହନ୍ତିନି। ମୁଁ ସନ୍ତୁଳା ଖାଇବାକୁ ପସନ୍ଦ କରେନି। ମୁଁ ଏତେ ବି ମୋତେ ରୋଗ ହେଇଯାଇନି। ସୋ ଚାଲନ୍ତୁ ଆପଣମାନେ, ବହୁତ ରାତି ହେଲାଣି, ସକାଳୁ ପୁଣି ଅଫିସ୍ ରହୁଛି। ନମସ୍କାର, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।
Puccini marta.